କୁନ୍ଦୁରା ବ୍ଲକରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜୟନ୍ତୀ ପାଳନ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ସଦର ମହକୁମା ସ୍ଥିତ ଶାସ୍ତ୍ରୀ ମଇଦାନଠାରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ 107ତମ ବିଜୁ ଜୟନ୍ତୀ ପାଳନ କରାଯାଇଛି। ପ୍ରଥମେ ସମସ୍ତ ଅତିଥିଙ୍କୁ ମଞ୍ଚକୁ ସ୍ୱାଗତ କରାଯାଇ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଗଲା ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରି ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଯୁବ ଓ ଛାତ୍ର ଜନତା ଦଳ ତରଫରୁ ହୋଇଥିବା ମୋଟର ସାଇକେଲ ଶୋଭାଯାତ୍ରାରେ ଆଜିର ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ତଥା କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ କୁନ୍ଦୁରା ସହର ପରିକ୍ରମା କରିଥିଲେ। ବ୍ଲକ ସଭାପତି ବୃନ୍ଦାବନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ସଭାରେ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରାଯାଇଥିଲା। ପ୍ରାରମ୍ଭରୁ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ ନିଜ ଅଭିଭାଷଣରେ ଓଡ଼ିଶା ସରକାରଙ୍କ ଚଳିତ ବର୍ଷର ବିକାଶମୂଳକ କାର୍ଯ୍ୟର ବଜେଟ୍ ଓ ଯୋଜନାଗୁଡ଼ିକ ଉପସ୍ଥାପନ କରିଥିଲେ। ବିଜୁବାବୁ ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ଗଣତନ୍ତ୍ରରେ ସାଧାରଣ ଲୋକଙ୍କ ପାଇଁ ହକ୍ ପାଇଁ ସଂଗ୍ରାମ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ତେଣୁ ତାଙ୍କ ଜନ୍ମଦିନକୁ ସରକାରୀ ସ୍ତରରେ ଲୋକସେବା ଦିବସ ଭାବେ ପାଳନ କରାଯାଉଛି। ତାଙ୍କର ଦୁଃସାହସିକତା ରାଜ୍ୟ ତଥା ଜାତୀୟ ରାଜନୀତିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିବାରେ ସୁଯୋଗ ପାଇଥିଲେ ଏବଂ ସେ ଯେଉଁ ସବର୍ଣ୍ଣ ଓଡ଼ିଶା ସ୍ୱପ୍ନ ଦେଖିଥିଲେ, ତାହା ପୂରଣ କରିବା ପାଇଁ ତାଙ୍କ ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାର ଜନକଲ୍ୟାଣ ଓ ଉନ୍ନତିମୂଳକ ଯୋଜନାଗୁଡ଼ିକ କରିଆସିଛନ୍ତି, ଯାହାଦ୍ୱାରା କି ଓଡ଼ିଶାବାସୀଙ୍କ ସମସ୍ତ ପ୍ରକାର ବିକାଶ ହେବା ସହ ବିଜୁବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳ ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶା ଶାସନ କରିବାର ସୁଯୋଗ ପାଇଛି ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟିକା ପଦ୍ମିନୀ ଦିଆନ ମହିଳା ଓ ଏସ୍ଏଚ୍ଜି ମାନଙ୍କ ନିମନ୍ତେ ହୋଇଥିବା ବିଭିନ୍ନ ଯୋଜନା ଓ ଓଡ଼ିଶାରେ ବିଜୁ ଜନତା ଦଳ ଶାସନ ସମୟରେ ହୋଇଥିବା ସମସ୍ତ ପ୍ରକାର ପରିବର୍ତ୍ତନ ବିଷୟରେ ବକ୍ତବ୍ୟ ରଖିଥିବା ବେଳେ ସମ୍ମାନିତ ଅତିଥି ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଜିଲ୍ଲା ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଆଜିର ଦିନକୁ ଲୋକସେବା ଦିବସ ଭାବେ ପାଳନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଓ ସାଧାରଣ ଲୋକଟିଏ ସରକାରଙ୍କ ସମସ୍ତ ସେବା ପାଇପାରିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଟିଆ, ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା, କୋଟପାଡ଼ ସାଂସଦ ପ୍ରତିନିଧି ତ୍ରିପତି ବାଲାଜୀ, ବୈପାରିଗୁଡ଼ା ସାଂସଦ ପ୍ରତିନିଧି ସାଥୀରାମ ନାୟକ, ଟିଡିସିସି ନିର୍ଦ୍ଦେଶକ ରାମକୃଷ୍ଣ ବିଷୋୟୀ, ଖାଦି ବୋର୍ଡ ସଦସ୍ୟ ପ୍ରଶାନ୍ତ ମହାନ୍ତି, କୋଟପାଡ଼ ବ୍ଲକ ସଭାପତି ଲାଲ ଗୋପାଳ ସିଂ, ବରିଷ୍ଠ ନେତା ସୁଧୀର ମହାନ୍ତି, ବୀରେନ ବିଷୋୟୀ, ବରିଗୁମା, ବୈପାରିଗୁଡ଼ା ଓ କୁନ୍ଦୁରା ବ୍ଲକର ଦଳୀୟ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟ, ମହିଳା ସଭାନେତ୍ରୀ, ଯୁବ ସଭାପତି, ଛାତ୍ର ସଭାପତି, ସମସ୍ତ ବରିଷ୍ଠ ନେତା ଏବଂ କୁନ୍ଦୁରା ବ୍ଲକର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଚାରୋଟି ବ୍ଲକରୁ 2000ରୁ ଅଧିକ ଲୋକ ଯୋଗ ଦେଇଥିବା ବେଳେ ଜିଲ୍ଲା ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ମଞ୍ଚ ପରିଚାଳନା କରିଥିଲେ ଓ ବରିଗୁମା ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ବିଡ଼ିକା ଧନ୍ୟବାଦ ଅର୍ପଣ କରିଥିଲେ।
କୁହନ୍ତୁ, ବିଭିନ୍ନ ପ୍ରକାର ଯୋଉ ଓଡ଼ିଶାକୁ ଉନ୍ନତିମୂଳକ ମାନଚିତ୍ର ଆଣିଥିଲେ ବିଜୁ ସ୍ୱର୍ଗତ ବିଜୁ ପଟ୍ଟନାୟକ। ବୀର ପୁରୁଷ ହିସାବରେ ସେ ଯୋଉ ବିମାନରେ ଯାଇ ଅନ୍ୟ ଦେଶର ଜଣଙ୍କୁ ରକ୍ଷା କରିଥିଲେ, ପରବର୍ତ୍ତୀ କାଳରେ ସେ ଦୁଇଟା ଦେଶର ନାଗରିକତା ପାଇଥିଲେ। ସେଇ ବିଜୁ ପଟ୍ଟନାୟକ, ଯାହାଙ୍କର ସୁଦୃଷ୍ଟି ଏହି ରାଜ୍ୟ ପ୍ରତି ଥିଲା, ଆଜି ତାଙ୍କର ଯୋଉ ସ୍ୱପ୍ନ ବି ଥିଲା, ସେ କହୁଥିଲେ ଯେ ଏଇ ଯୋଉ ପାହାଡ଼ ପର୍ବତ ଅଛି, ଏ ସବୁ ସୁନା ରୂପା ଖଣି ଭର୍ତ୍ତି ହେଇକି ଅଛି କହୁଥିଲେ। ସେଇ
ନେଉଅଛି ଯେ
ଶପଥ ନେଉଅଛି ଯେ
ଦଳୀୟ ଏକତା, ଶୃଙ୍ଖଳା, ଏବଂ ଅନୁଶାସନ ପାଳନ କରି
ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପାଳନ କରି
ଓଡ଼ିଶାବାସୀଙ୍କ ସେବାରେ
ଓଡ଼ିଶାବାସୀଙ୍କ ସେବାରେ
ନିଜକୁ ଉତ୍ସର୍ଗ କରିବି।
ନିଜକୁ ଉତ୍ସର୍ଗ କରିବି।
ଓଡ଼ିଶାର ସ୍ୱାର୍ଥ
ଓଡ଼ିଶାର ସ୍ୱାର୍ଥ
ଓ ସ୍ୱାଭିମାନର ସୁରକ୍ଷା ସହିତ
ଓ ସ୍ୱାଭିମାନର ସୁରକ୍ଷା ସହିତ
ଓଡ଼ିଶାର ନ୍ୟାଯ୍ୟ ଦାବି
ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ
ହାସଲ ନିମନ୍ତେ ନିର୍ଭୀକତାର ସହ ସଂଗ୍ରାମ କରିବି।
ନିର୍ଭୀକତାର ସହ ସଂଗ୍ରାମ କରିବି।
ଓଡ଼ିଶାବାସୀଙ୍କ କଲ୍ୟାଣ
ଓଡ଼ିଶାବାସୀଙ୍କ କଲ୍ୟାଣ
ଓ ସଶକ୍ତିକରଣ ନିମନ୍ତେ
ଓ ସଶକ୍ତିକରଣ ନିମନ୍ତେ
ଉତ୍ସର୍ଗୀକୃତ ମନୋଭାବ ନେଇ
ଉତ୍ସର୍ଗୀକୃତ ମନୋଭାବ ନେଇ
ନିରନ୍ତର କାର୍ଯ୍ୟ କରିବି।
ନିରନ୍ତର କାର୍ଯ୍ୟ କରିବି।
ଏକ ସମୃଦ୍ଧ,
ଏକ ସମୃଦ୍ଧ,
ସଶକ୍ତ ଓ ସ୍ୱାଭିମାନୀ
ସଶକ୍ତ ଓ ସ୍ୱାଭିମାନୀ
ନବୀନ ଓଡ଼ିଶା ଗଢ଼ିବା ପାଇଁ
ନବୀନ ଓଡ଼ିଶା ଗଢ଼ିବା ପାଇଁ ମୁଁ ଆଜି ଦୃଢ଼ ଶପଥ ନେଉଛି।
ମୁଁ ଆଜି ଦୃଢ଼ ଶପଥ ନେଉଛି। ବନ୍ଦେ ଉତ୍କଳ ଜନନୀ।
ମୁଣ୍ଡା ଲୋକ ପଇସା ଆରକେ ନାଁରେ।
ଆମର ପ୍ରିୟ ପ୍ରିୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ଆସି ସକାଳଠୁ ଆଜି ଏଇଠି ଉପସ୍ଥିତ ରହି ଆମମାନଙ୍କୁ ଆହୁରି।
ଜିଲ୍ଲା ପ୍ରତିନିଧି ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।